ତ ଆସିଛି ଚନ୍ଦନପୁରରୁ ଡାଲମା, ପହଞ୍ଚିଗଲୁ ଘରେ। ଚନ୍ଦନପୁରରୁ ଆଇଛି ବାଡ଼ିଆ ଡାଲମା। ଖାଇଲା ବେଳେ ଜଣାଉଛି ଖୋଲିକି କେମିତି ହବ। ରୁଟି ଡାଲମା ଆଜି ମାଡ଼। ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି 26 ଜାନୁଆରୀ। ଅଲରେଡ଼ି ଗୋଟେ ବ୍ଲଗ୍ ତ ଦେଖିସାରିବେଣି ଖାଇବାର। ତ ଏବେ ବାଜିଲାଣି ପାଖାପାଖି ଦିନ 3ଟା। ଆଉ ଏବେ ପଲଟନକୁ ଧରିକି ପ୍ଲାନିଂ ହେଉଛି ଯିବାକୁ ଗୋଟେ ଜାଗାକୁ ବୁଲିବାକୁ, ଫୁଲ୍ ମସ୍ତି କରିକି ଆସିବା ପାଇଁ। ବନିକି ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଚାଲ। ତ ଶ୍ରେୟା ମ୍ୟାଡ଼ାମ୍ ଆସି ପହଞ୍ଚିଗଲେ, ବାହାରିବ ଆଉ। ତ ଆସିଗଲେ ସମସ୍ତେ। ପଲଟନ
ବିଚ୍।
ବାପି ବାବୁ ବସିଗଲେ। ଏଇ ଦେଖ, ବିଚ୍ କହିଦେଲା। ହଉ, ଚାଲୁ ଆମେ, ଚାଲୁ ଆମମାନେ ପୁରୀ।
ସିଧା ତାହେଲେ ଆସିଲେ ଖାଇବା।
ହେଲା।
ସିଧା ତାହେଲେ ଆସିଲେ ଖାଇବା।
ହଁ, ଓକେ ମ୍ୟାଡ଼ାମ୍। ପହଞ୍ଚିଗଲୁ ପିପିଲି ଟୋଲ୍ ଗେଟ୍। ଫାସ୍ଟ୍ୟାଗ୍ କ'ଣଟା କାମ କରୁନି? ଏପଟେ ବସିବା କଥା ନା, ଆଙ୍କର କାମ ନ କରିବେ। ଚାଲନ୍ତୁ ଦେଖିବା। ଲୋକ ପଇସା ଦଉଛନ୍ତି ଆହୁରି। ଆରେ ଭାଇ, ଫାସ୍ଟ୍ୟାଗ୍ କରିଦିଅ, କାହିଁ ପଇସା ଦଉଛ? ଲାଗିଛି, କାମ କରିବା ଦରକାର ନା।
କାଚ ବି ତଳକୁ ନା।
ଆମର ଉଠିଯିବ। ଉଠା ଉଠା। ଆମର ଭାଇ ସବୁ ଅପ୍ ଟୁ ଡେଟ୍। ଚାଲ, ତ ଆସିକି ପହଞ୍ଚିଗଲୁ ଓଭରବ୍ରିଜ୍ ତଳେ, ପୁରୀ ଆଉ 42। ଏବଂ ଚା ଫା ପିଇବା, ଟିକେ ସ୍ନାକ୍ସ ନେବା, ତାପରେ ପୁଣି ଭାଗଲ। ସବୁ ସ୍ନାକ୍ସ ଫ୍ନାକ୍ସ ନେବେ ଆଉ। ହେଲା, ସ୍ନାକ୍ସ ଫ୍ନାକ୍ସ ସବୁ ସପିଂ, ବାହାରିବା ଆଉ। ଚାଲିଛୁ ଆମମାନେ, ହେଇଗଲୁଣୁ ପାଖାପାଖି କୋଉଠି, ସାକ୍ଷୀଗୋପାଳ ପାଖାପାଖି ହବ ବୋଧେ, ନାଇଁ କି? ସାକ୍ଷୀଗୋପାଳ ପାଖାପାଖି। ଆଉ ସବୁ ଶୋଇଛନ୍ତି, ସେଇ ଲାଗି ଚୁପ୍ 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 କଥା ହଉଛି। ପହଞ୍ଚିଗଲୁ ଆସି ମାଳତୀ ପାଟପୁର। ମାଳତୀ ପାଟପୁର, ପୁରୀ ଆଉ ଏଠୁ 5-6 କିଲୋମିଟର। ତ ଯିବା ବିଚ୍କୁ, ଡାଇରେକ୍ଟ ବିଚ୍। ଚାଲନ୍ତୁ, ସ୍ୱାଗତମ, welcome Puri, 6 kilometre. Okay, ପହଞ୍ଚିଗଲୁ ଆସିକି ସି ବିଚ୍ ରୋଡ଼। ବିଚ୍ ଏଠୁ ଆଉ କେତେ, 8-10 କିଲୋମିଟର, ପହଞ୍ଚିବା 5 ମିନିଟ୍ରେ। ହଁ, ଟିକେ କାଳିଆକୁ ଦର୍ଶନ କରିଦେବା ମନ୍ଦିରଟା। ଚାଲନ୍ତୁ, ମନ୍ଦିର ଦେଖୁଛନ୍ତି ଏରିଆଟା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ପହଞ୍ଚିଗଲୁ ସି ବିଚ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କୁଆଡ଼େ ଓ ମା, କ'ଣ କହୁଛୁ କି? ପହଞ୍ଚିଗଲୁ ଆସି ସି ବିଚ୍। ବାପ, ଖାଲି ରିଲ୍ ଚାଲିଛି।
ବାବାକୁ କହି ପତଲି କମରିଆ।
ଆସିଗଲେ ସମୁଦ୍ର। ବାଃ, ଯେତେ ଥର ଆସ, ଯେତେ ଥର ଦେଖ, ମଜା ଅଲଗା। ଯେତେ ଥର ଆସନ୍ତୁ ପୁରୀ, ମଜା ହିଁ ଲାଗିବ, କେବେ ବୋରିଂ ଲାଗିବନି। ପହଞ୍ଚିଗଲୁ ସମୁଦ୍ର କୂଳ। ଗାଡ଼ି ହେଇଗଲା ଏଇଠି ପାର୍କିଂ ପରଫେକ୍ଟଲି। ବଢ଼ିଆ ଦେଖାଯାଉଛି, ସୁନ୍ଦର। ବସିଗଲେ ପୁଚି ମ୍ୟାଡ଼ାମ। ଆଉ ଦୁଇଟା ଆଣିଦେ ବାବା। ଆଉ ଦୁଇଟା ଆଣିଦେ। ଖେଳ ଷ୍ଟାର୍ଟ। କୁ ଆଉ ବାନିର। ପୁଚି ଏଇଠି ବସିଛି, ପୁଚିଟା ବି ଷ୍ଟାର୍ଟ ହବ। ଚାଲିଛି ଖେଳ। ସୂର୍ଯ୍ୟ କେତେ ବଢ଼ିଆ ଦେଖାଯାଉଛି, ସୁପର ଦେଖାଯାଉଛି। ମ୍ୟାଡ଼ାମ ଆସିଲେ ମଇଦାନ। ପୁଚି ମ୍ୟାଡ଼ାମ।
ହାଲିଆ।
ହଁ, ହାଲିଆ ହେଇନି, ଚା ଟିକେ ପିଇବା ଆଉ।
ତାର ଏଠି ଖେଳ ଚଲେଇଛି ପୁରା। ପୁଚୁ, ପାନି, ଟୁଟୁନ ତିନି ଜଣ ଗାଧେଇକି ପଳେଇଲେଣି ଥଣ୍ଡାରେ। ପବନଟା ଟିକେ ଥଣ୍ଡାଳିଆ ଲାଗୁଛି। ସନ୍ଧ୍ୟା ହେଇକି ଆସିଲାଣି, ଫିର୍ ବି ବିଚ୍ ଫିଚ୍ରେ ଲୋକ ଅଛନ୍ତି। ଆଉ ଅଧଘଣ୍ଟା ଘଣ୍ଟା ଖଣ୍ଡେ ରହିବ, ଆଉ ପୁରା ରାତି ହେଇଯିବ। ଏଇ ବାଛୁରୀ ପଳେଇଲେଣି। ଆସିଗଲେ ଗାଧେଇ ପାଧେଇ। ଏବେ ଜଷ୍ଟ ଖାଲି ଧୁଆ ଧୁଇ ହେବେ, ତାପରେ ପଳେଇବା। ଆଉ ପୁରା ଅନ୍ଧାର ହେଇଗଲା। ଚଲ ତ, ସଇଲା ପୁରୀ ବୁଲା, ଚାଲିଲୁ ଭୁବନେଶ୍ୱର ବ୍ୟାକ୍। ବାଟରେ ଗୋଟେ କୋଉଠି ହାମ ଫାମ ହବ। ଆଉ କ'ଣ ଖାଇବ ଟୁଟୁନ? ଗୁପଚୁପ। ଆଜି ମୁଣ୍ଡରେ ଗୁପଚୁପ ପଶିଛି, ମାନେ ଗୁପଚୁପ ଖୋଜିବାକୁ ପଡ଼ିବ କୋଉଠି ଏବେ। ଦେଖିବା।
ମିଳିବନି, କାହିଁ କହିଲୁ ମିଳିବନି?
ଆସିକି ପହଞ୍ଚି ଯାଇଛୁ ଚନ୍ଦନପୁର। ଗାଡ଼ି ବଢ଼ିଆ ଦେଖାଯାଉଛି, ବଢ଼ିଆ ସେ ଲାଇଟିଂ, ଟକ୍ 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 ଟକ୍। ଚନ୍ଦନପୁର ବାଇପାସ୍। ଏଠୁ ନିଆ ହେଲା କିଛି ବରା ଫରା ଆଇଟମ୍। ଚାଲିଛି ସବୁ ମାଡ଼। ଆମେ ଯାଉଛୁ, ଦେଖିବା ଡାଲମା ଫାଲମା ଯଦି ମିଳିବ ଆଉ ଟିକେ ଭଲ ଲାଗିବ। ଚାଲନ୍ତୁ ଦେଖିବା। ପହଞ୍ଚିଗଲୁ ପିପିଲି ଟୋଲଗେଟ୍ ରିଟର୍ନ। ଭିଡ଼ ଅଛି ଆଉ ଟୋଲଗେଟ୍ଟା, ଆଉ ଭିଡ଼ ମାନେ ନର୍ମାଲ ଭିଡ଼, ସେମିତି ନାହିଁ। ଚલો। ତ ଆସିଛି ଚନ୍ଦନପୁରରୁ ଡାଲମା। ପହଞ୍ଚିଗଲୁ ଘରେ। ଚନ୍ଦନପୁରରୁ ଆଇଛି ବାଡ଼ିଆ ଡାଲମା। ଖାଇଲା ବେଳେ ଜଣାଉଛି ଖୋଲିକି କେମିତି ହବ। ରୁଟି ଡାଲମା ଆଜି ମାଡ଼। ଘରେ ହେଇଛି କ'ଣ? ବେଲ ପଣା। ମା କରିଛନ୍ତି ଗଛ ବେଲ ଆମର ନା?
ହଁ।
ଆମରି ଗଛ ବେଲ, ବେଲ ପଣାଟା ହେଇଛି ଆଉ।
କଦଳୀ, ଆପଲ, ଡାଳିମ୍ବ ଆଉ ଚିନି, ଗୋଲମରିଚ।
ଗୋଲା। ଗୋଲା।
ସବୁ ପଡ଼ିକିରି ହେଇଛି।
ବଢ଼ିଆ। କେମିତି ଡାଲମା ଦେଉ? ବଢ଼ିଆ।
ବୋଲତେ।
ପରଫେକ୍ଟ। ଚାଲ, ମୋର ବି ଖାଇବା ଖତମ, ବାପି ବାବୁଙ୍କର ବି ଖାଇବା ଖତମ।